ଏବଂ ଏନ୍ଡିଏ ମେଣ୍ଟ ପକ୍ଷରୁ ସିପି ରାଧାକ୍ରିଷ୍ଣନଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଛି ଏବଂ ଇଣ୍ଡିଆ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା। ବି ସୁଦର୍ଶନ ରେଡ୍ଡି ହେଉଛନ୍ତି ବିରୋଧୀଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ। ବିରୋଧୀ ଦଳ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି ବି ସୁଦର୍ଶନ ରେଡ୍ଡିଙ୍କୁ।
Don't want to say anything. Thank you for all the media people coming. And tomorrow, all opposition party members, MPs, are meeting in Central Hall, 1 o'clock. This is for your kind information. Thank you. ये लोगों हम ऊपर जाएंगे।
Just to add one more, just one more point. Mr. Kharge has said everything there is. All opposition parties is the phrase he used.
ବିରୋଧୀ ଦଳ ଉପରାଷ୍ଟ୍ରପତି ପ୍ରାର୍ଥୀ, ଇଣ୍ଡିଆ ମେଣ୍ଟ ପକ୍ଷରୁ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାଁ ଘୋଷଣାକୁ ଅପେକ୍ଷା ରହିଥିଲା ଏବଂ ବି ସୁଦର୍ଶନ ରେଡ୍ଡିଙ୍କ ନାଁ ଘୋଷଣା ହୋଇଛି। ଇଣ୍ଡିଆ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ବି ସୁଦର୍ଶନ ରେଡ୍ଡି। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡିଙ୍କୁ ପ୍ରାର୍ଥୀ ଘୋଷଣା କରିଛି ଇଣ୍ଡିଆ ମେଣ୍ଟ। ଅପେକ୍ଷା ରହିଥିଲା ଇଣ୍ଡିଆ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣାକୁ ଏବଂ ବିଚାର ବିମର୍ଶ ହୋଇଥିଲା, ଆଲୋଚନା ହୋଇଥିଲା ଇଣ୍ଡିଆ ମେଣ୍ଟ ବୈଠକରେ ଏବଂ ଶେଷରେ ବି ସୁଦର୍ଶନ ରେଡ୍ଡିଙ୍କ ନାଁ ଘୋଷଣା କରାଯାଇଛି ଇଣ୍ଡିଆ ମେଣ୍ଟ ପକ୍ଷରୁ। ବିରୋଧୀ ଦଳ ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ବି ସୁଦର୍ଶନ ରେଡ୍ଡି। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ନାଁ ଘୋଷଣା କରିଛନ୍ତି। ବର୍ତ୍ତମାନର ବଡ଼ ଖବର, ବି ସୁଦର୍ଶନ ରେଡ୍ଡି ହେଉଛନ୍ତି ଇଣ୍ଡିଆ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡି। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ରହିଛନ୍ତି ଯୋଡ଼ି ହୋଇ। ଆଶୁତୋଷ, ନଜର ରହିଥିଲା ଯେତେବେଳେ ଆଲୋଚନା ବିଚାର ବିମର୍ଶ ଚାଲିଥିଲା ଯେ ଇଣ୍ଡିଆ ମେଣ୍ଟ ପକ୍ଷରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ କାହା ନାଁ ଘୋଷଣା କରାଯାଉଛି, ଶେଷରେ ବି ସୁଦର୍ଶନ ରେଡ୍ଡି ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ବିରୋଧୀ ମେଣ୍ଟ ପକ୍ଷରୁ।
ସକାଳୁ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା ଯେ ଇଣ୍ଡିଆ ଆଲାଏନ୍ସ ତରଫରୁ ତାଙ୍କର ଉପରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ କିଏ ହେବେ। ସେ ଦୃଷ୍ଟିରୁ କିଛି ସମୟ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସେ ଗୋଟିଏ ପ୍ରେସ୍ କନଫରେନ୍ସ କରି, ତାଙ୍କ ସାଙ୍ଗରେ ଇଣ୍ଡିଆ ଆଲାଏନ୍ସର ଅଲଗା ଅଲଗା ନେତାମାନେ ମଧ୍ୟ ଥିଲେ, ସେ ଆନାଉନ୍ସ କରିଛନ୍ତି ବି ସୁଦର୍ଶନ ରେଡ୍ଡି, ଯିଏକି ଆନ୍ଧ୍ରପ୍ରଦେଶ ହାଇକୋର୍ଟର ପୂର୍ବତନ ଜଷ୍ଟିସ୍, ଗୌହାଟୀ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଏବଂ ସୁପ୍ରିମକୋର୍ଟର ଜଣେ ବିଚାରପତି ବି ସୁଦର୍ଶନ ରେଡ୍ଡି ଏବଂ ଗୋଆ ପ୍ରଦେଶର ଲୋକାୟୁକ୍ତ ବି ସୁଦର୍ଶନ ରେଡ୍ଡି ହେବେ ଇଣ୍ଡିଆ ଆଲାଏନ୍ସର ଭାଇସ୍ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍। 21ରେ ଯେଉଁଭଳି ଭାବରେ ଅଛି ନମିନେସନ ଫାଇଲର ଶେଷ ତାରିଖ, ନମିନେସନ ସେ ଭରିବେ ଇଣ୍ଡିଆ ଆଲାଏନ୍ସର ପ୍ରାର୍ଥୀ ଭାବେ। ବି ସୁଦର୍ଶନ ରେଡ୍ଡି ଜଣେ ଜୁରିଷ୍ଟ ହିସାବରେ ତାଙ୍କର ଭଲ ନାଁ ଅଛି। ଆନ୍ଧ୍ରପ୍ରଦେଶର ଆକୁଲା ମାୟଲାମ ଭିଲେଜରେ ସେ ଜନ୍ମଗ୍ରହଣ କରିଥିଲେ ରଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟରେ ଏବଂ ତାପରେ ସିଏ ନିଶ୍ଚିତ ଭାବରେ ବିଏ ଏବଂ ଏଲ୍ଏଲ୍ବି ଶିକ୍ଷା ଲାଭ କରିଥିଲେ। ଜୁଲାଇ 8, 1946ରେ ତାଙ୍କର ଜନ୍ମଗ୍ରହଣ କରିଥିଲେ। ବାର୍ କାଉନସିଲ୍ ଅଫ୍ ଆନ୍ଧ୍ରପ୍ରଦେଶରେ 1971ରେ ସେ ଏନରୋଲମେଣ୍ଟ କରିଥିଲେ ଏବଂ ଜଣେ କନଷ୍ଟିଚ୍ୟୁସନାଲ ଏକ୍ସପର୍ଟ ହିସାବରେ କନଷ୍ଟିଚ୍ୟୁସନାଲ ଲ ଉପରେ ବି ସୁଦର୍ଶନ ରେଡ୍ଡିଙ୍କର ପ୍ରଗାଢ଼ ଜ୍ଞାନ ଥିଲା, ଯେଉଁ ଦୃଷ୍ଟିରୁ ସେ ନିଶ୍ଚିତ ଭାବରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ଜଷ୍ଟିସ୍ ହୁଅନ୍ତୁ ବା ଗୌହାଟୀ ହାଇକୋର୍ଟ ଆସାମର ଚିଫ୍ ଜଷ୍ଟିସ୍ ହୁଅନ୍ତୁ, ସୁପ୍ରିମକୋର୍ଟର ଜଣେ ଜଜ୍ ହିସାବରେ ଏବଂ ଗୋଆର ଲୋକାୟୁକ୍ତ ହିସାବରେ 2013 ଅକ୍ଟୋବରରେ ଅବଶ୍ୟ ସେ ଇସ୍ତଫା ଦେଇଥିଲେ ଗୋଆର ଲୋକାୟୁକ୍ତ ହିସାବରେ। ତ ତାଙ୍କୁ କନସେନସସ୍ କ୍ୟାଣ୍ଡିଡେଟ୍ କରାଯାଇଛି ଇଣ୍ଡିଆ ଆଲାଏନ୍ସ ତରଫରୁ ସର୍ବସମ୍ମତି କ୍ରମେ, ଯେଉଁଭଳି ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ପ୍ରେସିଡେଣ୍ଟ ବର୍ତ୍ତମାନ କିଛି ସମୟ ପୂର୍ବରୁ ଡିସାଇଡ୍ କଲେ। ତ ବର୍ତ୍ତମାନ ସିପି ରାଧାକ୍ରିଷ୍ଣନ ମହାରାଷ୍ଟ୍ରର ଗଭର୍ଣ୍ଣର ଏବଂ ତାମିଲନାଡୁର ଏବଂ ବି ସୁଦର୍ଶନ ରେଡ୍ଡି, ଯିଏକି ପୂର୍ବତନ ଜଷ୍ଟିସ୍ ସୁପ୍ରିମକୋର୍ଟର, ଏଇ ଦୁଇ ଜଣଙ୍କ ଭିତରେ କିଏ ହେବ ଆଗାମୀ ଭାଇସ୍ ପ୍ରେସିଡେଣ୍ଟ? ଯେମିତି ଆପଣ ଜାଣିଥିବେ, 422 ସଂଖ୍ୟା ରହିଛି ନିଶ୍ଚିତ ଭାବରେ ଏନ୍ଡିଏ ଆଲାଏନ୍ସର। ଏବଂ ଆଜି ଯେଉଁଭଳି ଭାବରେ ୱାଇଏସ୍ଆର୍ କଂଗ୍ରେସ ମଧ୍ୟ କହିଛି, ତାଙ୍କର ଯେଉଁ 11 ଜଣ ମେମ୍ବର ଅଛନ୍ତି ଲୋକସଭା ଏବଂ ରାଜ୍ୟସଭାର ଏମ୍ପି ମିଶେଇକିରି, ସେମାନେ ମଧ୍ୟ ଏନ୍ଡିଏକୁ ସପୋର୍ଟ କରିଛନ୍ତି, ସିପି ରାଧାକୃଷ୍ଣନଙ୍କୁ ସପୋର୍ଟ କରିଛନ୍ତି। ତ ଗୋଟେ ଫୋରଗନ୍ କନକ୍ଲୁଜନ। କିନ୍ତୁ ବର୍ତ୍ତମାନ ବି ସୁଦର୍ଶନ ରେଡ୍ଡି ଏବଂ ସିପି ରାଧାକୃଷ୍ଣନଙ୍କ ଭିତରେ ନିଶ୍ଚିତ ଭାବରେ କଣ୍ଟେଷ୍ଟ ହେବ। ସେପ୍ଟେମ୍ବର 9ରେ କଣ୍ଟେଷ୍ଟ ହେବ। ଯେଉଁ ଆଗରୁ ଜଣାପଡ଼ୁଥିଲା, ଯେଉଁଭଳି ଭାବରେ ଗତକାଲି ଡିଫେନ୍ସ ମିନିଷ୍ଟର ଫୋନ୍ କରିକିରି ଡିଏମ୍କେର ନେତା ଷ୍ଟାଲିନ ହୁଅନ୍ତୁ ବା ଅଲଗା ଅଲଗା ଓଡ଼ିଶାର ବିଜୁ ଜନତା ଦଳର ନେତା ସୁପ୍ରିମୋଙ୍କୁ ଫୋନ୍ କରିଥିଲେ, ସମସ୍ତ ନେତାଙ୍କୁ ସେ ଫୋନ୍ କରିଥିଲେ, ସୋନିଆ ଗାନ୍ଧୀକୁ ଫୋନ୍ କରିଥିଲେ, ମଲ୍ଲିକାର୍ଜୁନ ଖାର୍ଗେଙ୍କୁ ମଧ୍ୟ ଫୋନ୍ କରି ଗୋଟେ କନସେନସସ୍ କ୍ୟାଣ୍ଡିଡେଟ୍ ସିପି ରାଧାକୃଷ୍ଣଙ୍କ ଫେଭରରେ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଯାହା ସୂତ୍ରରୁ ଜଣାପଡ଼ୁଥିଲା, ଇଣ୍ଡିଆ ଆଲାଏନ୍ସ ମେଣ୍ଟ ସେ ନିଶ୍ଚିତ ଭାବରେ ମନ ବଳେଇଥିଲା ଯେ ନିଶ୍ଚିତ ଭାବରେ କ୍ୟାଣ୍ଡିଡେଟ୍ ଦେବ। ତ ବର୍ତ୍ତମାନ ସେପ୍ଟେମ୍ବର 9ରେ ଇଲେକ୍ସନ ହେବ। ବି ସୁଦର୍ଶନ ରେଡ୍ଡି ଇଣ୍ଡିଆ ଆଲାଏନ୍ସର କ୍ୟାଣ୍ଡିଡେଟ୍ ଏବଂ ସିପି ରାଧାକୃଷ୍ଣନ, ଯିଏକି ଗଭର୍ଣ୍ଣର ମହାରାଷ୍ଟ୍ର ଏବଂ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଏଇ ଦୁଇ ଜଣଙ୍କ ଭିତରେ କଣ୍ଟେଷ୍ଟ ହେବ। ଅଗଲା ଉପରାଷ୍ଟ୍ରପତି କିଏ ହେବେ? କିନ୍ତୁ ଯାହା ଇଲେକ୍ଟ୍ରାଲ କଲେଜ କଥା ଆମେ ଯଦି ଦେଖିବା, 781 ଭିତରୁ 482ରୁ ଉପରେ ନିଶ୍ଚିତ ଭାବରେ ସିପି ରାଧାକୃଷ୍ଣନଙ୍କ ଫେଭରରେ ବା ଏନ୍ଡିଏ ସପୋର୍ଟରେ ଅଛନ୍ତି। ଇଲେକ୍ଟ୍ରାଲ କଲେଜରେ ସୁନିତା, ଯେମିତି ଆପଣ ଜାଣିଥିବେ, ଲୋକସଭା ଏବଂ ରାଜ୍ୟସଭାର ଏମ୍ପି ମାନେ ସେମାନେ ଭୋଟ ଦେବେ ଏବଂ proportional representation by means of single transferable ଭୋଟରେ ଏହି ନିର୍ବାଚନ ହେବ। ତ ବର୍ତ୍ତମାନ ଇଣ୍ଡିଆ ଆଲାଏନ୍ସ କିଛି ସମୟ ପୂର୍ବରୁ ମଲ୍ଲିକାର୍ଜୁନ ଖର୍ଗେ ଯେଉଁଭଳି ଭାବରେ ପୂର୍ବତନ ସୁପ୍ରିମକୋର୍ଟର ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡିଙ୍କର ନାଁ ଡିକ୍ଲେୟାର କରିବା ପରେ ବର୍ତ୍ତମାନ ଆଗାମୀ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ପାଇଁ ଭୋଟିଂ ହେବ। 9 ସେପ୍ଟେମ୍ବରରେ ଭୋଟିଂ ହେବ।
ତ ସେପ୍ଟେମ୍ବର 9ରେ ଆଶୁତୋଷ ଭୋଟିଂ ହେବ ଏବଂ ନଜର ରହୁଥିଲା ଯେ ବିରୋଧୀ ପ୍ରାର୍ଥୀ ଦେଉଛନ୍ତି କି ନାହିଁ, ପ୍ରାର୍ଥୀ ଘୋଷଣା କରୁଛନ୍ତି କି ନାହିଁ। ଯଦି ପ୍ରାର୍ଥୀ ଘୋଷଣା କରିବେ, ତେବେ ନିର୍ବାଚନ ଅନୁଷ୍ଠିତ ହେବ। ଲୋକସଭା ଏବଂ ରାଜ୍ୟସଭାର ସାଂସଦମାନେ ସେମାନେ ଭୋଟ ଦେବେ ଏବଂ ବିରୋଧୀଙ୍କ ଚେହେରା କିଏ ରହୁଛି, ବିରୋଧୀ ମେଣ୍ଟ ପକ୍ଷରୁ କାହାକୁ ପ୍ରାର୍ଥୀ ଭାବରେ ବଛାଯାଉଛି, ତା ଉପରେ ନଜର ରହିଥିଲା। ଏବଂ ଯେଉଁ ପ୍ରକାର ଚର୍ଚ୍ଚା ଆଲୋଚନା ମଧ୍ୟ ଜାରି ରହିଥିଲା ଯେ ଅଣ ରାଜନୈତିକ ଚେହେରାଙ୍କୁ ପ୍ରାର୍ଥୀ କରାଯିବ ଏବଂ ବି ସୁଦର୍ଶନ ରେଡ୍ଡିଙ୍କ ନାଁ ବିରୋଧୀ ମେଣ୍ଟ ପକ୍ଷରୁ ଘୋଷଣା କରାଗଲା। ଆଶୁତୋଷ।
ଦେଖନ୍ତୁ, ଯେମିତି ସକାଳୁ ଆଲୋଚନା ହେଉଥିଲା, ଅଣରାଜନୈତିକ ଦଳର କାହାକୁ ଜଣକୁ କ୍ୟାଣ୍ଡିଡେଟ୍ କରିବେ, ସେଥିରେ ଆନ୍ନାଦୁରାଇ ହୁଅନ୍ତୁ ତାମିଲନାଡୁର ବା ତୁଷାର ଗାନ୍ଧୀ ହୁଅନ୍ତୁ ବା ମୁଞ୍ଜରେକର ହୁଅନ୍ତୁ, ଏଭଳି ଭାବରେ ଅନେକ ନାଁ ଆସୁଥିଲା। ତିରୁଚି ଶିବା, ମୀରା କୁମାରଙ୍କର ନାଁ ମଧ୍ୟ ଆସୁଥିଲା। କିନ୍ତୁ ଯାହା ଜଣାପଡ଼ୁଛି, ସର୍ବସମ୍ମତି କ୍ରମେ ଆନ୍ଧ୍ରପ୍ରଦେଶର ସୁପ୍ରିମକୋର୍ଟର ପୂର୍ବତନ ଜଷ୍ଟିସ୍, ଆନ୍ଧ୍ର ହାଇକୋର୍ଟର ଜଷ୍ଟିସ୍ ଏବଂ ଗୌହାଟୀ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଏବଂ ଗୋଆର ପୂର୍ବ ଲୋକାୟୁକ୍ତ ଏବଂ କନଷ୍ଟିଚ୍ୟୁସନାଲ ଏକ୍ସପର୍ଟ ଏବଂ ସୁପ୍ରିମକୋର୍ଟରେ ତାଙ୍କର ବରିଷ୍ଠ କିଛିଟା ଡିସିସନ ନିଶ୍ଚିତ ଭାବରେ କରିଛି। ସେ ଦୃଷ୍ଟିରୁ ବି ସୁଦର୍ଶନ ରେଡ୍ଡିକୁ ଇଣ୍ଡିଆ ମେଣ୍ଟ ବର୍ତ୍ତମାନ ତାଙ୍କର ଆଲାଏନ୍ସର ଉପରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ଭିତରେ ଡିକ୍ଲେୟାର କରିଛି ଏବଂ 9 ତାରିଖରେ ନିଶ୍ଚିତ ଭାବରେ ସେପ୍ଟେମ୍ବର 9ରେ ଭୋଟିଂ ହେବ। କିନ୍ତୁ ଇଲେକ୍ଟ୍ରାଲ କଲେଜର ଗଣିତ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ 422ରୁ ଉର୍ଦ୍ଧ୍ୱ ନିଶ୍ଚିତ ଭାବରେ ଏନ୍ଡିଏ ମେଣ୍ଟ ସାଙ୍ଗରେ ରହିଛି। ତାପରେ ନିଶ୍ଚିତ ଭାବରେ ବର୍ତ୍ତମାନ କଣ୍ଟେଷ୍ଟ ହେବା ପରେ 313 ରହିଛି ଇଣ୍ଡିଆ ମେଣ୍ଟ ପାଖରେ। ଗୋଟେ ଫୋରଗନ୍ କନକ୍ଲୁଜନ, କିନ୍ତୁ ଇଲେକ୍ସନ ନିଶ୍ଚିତ ଭାବରେ ହେବ। ଅଲଗା ଅଲଗା ଆଲାଏନ୍ସ ପାର୍ଟନର ମାନେ, ସେ ଏନ୍ଡିଏ ହେଉ ବା ଇଣ୍ଡିଆ ଆଲାଏନ୍ସର ପାର୍ଟନର ହେଉ, ସେମାନେ ନିଶ୍ଚିତ ଭାବରେ ଇଲେକ୍ସନରେ ନିଜର ପ୍ରାର୍ଥୀକୁ ଜିତାଇବାକୁ ଚେଷ୍ଟା କରିବେ। କିନ୍ତୁ ଇଲେକ୍ଟ୍ରାଲ କଲେଜରେ ଯେମିତି ମୁଁ ଆପଣଙ୍କୁ କହିଲି, proportional representation by means of single transferable ଭୋଟରେ ନିର୍ବାଚନ ହେବ ଏବଂ ଅଗଲା ରାଷ୍ଟ୍ରପତି 9 ସେପ୍ଟେମ୍ବରରେ ଭୋଟିଂ ପରେ, ଭୋଟିଂ କାଉଣ୍ଟିଂ ପରେ ଜଣାପଡ଼ିବ। କିନ୍ତୁ ଯାହା ଇଲେକ୍ଟ୍ରାଲ କଲେଜର ଯେଉଁ ମାଥମେଟିକ୍ସ ରହିଛି, ସେଥିରୁ ଯାହା ଜଣାପଡ଼ୁଛି, ସିପି ରାଧାକୃଷ୍ଣନ ଜିତିବାଟା ପ୍ରାୟ ସୁନିଶ୍ଚିତ। ଆଜି ଆପଣ ଜାଣିଥିବେ, ଯେଉଁଭଳି ଭାବରେ ଏନ୍ଡିଏ ପାର୍ଲାମେଣ୍ଟାରୀ ପାର୍ଟିର ଯେଉଁ ମିଟିଂ ଥିଲା, ସେଥିରେ ପ୍ରଧାନମନ୍ତ୍ରୀ ତାଙ୍କୁ ଫେଲିସିଟେସନ କରିଛନ୍ତି, ଏନ୍ଡିଏର ସମସ୍ତ ଏମ୍ପି ମାନେ ତାଙ୍କୁ ନିଜର ସପୋର୍ଟ ଦେଇଛନ୍ତି ଏବଂ ସିପି ରାଧାକୃଷ୍ଣନ ମଧ୍ୟ ଆଜି ଏନ୍ଡିଏ ମିଟିଂରେ ସମସ୍ତଙ୍କୁ ଠାରୁ ଭୋଟ ଭିକ୍ଷା ଏବଂ ସାହାଯ୍ୟ କାମନା କରିଛନ୍ତି। ତାପରେ କିଛି ସମୟ ପୂର୍ବରୁ ଇଣ୍ଡିଆ ଆଲାଏନ୍ସ ତରଫରୁ ମଲ୍ଲିକାର୍ଜୁନ ଖର୍ଗେ କଂଗ୍ରେସ ପ୍ରେସିଡେଣ୍ଟ ସିଏ ନିଶ୍ଚିତ ଭାବରେ ଗୋଟିଏ ପ୍ରେସ୍ କନଫରେନ୍ସ କରି ବି ସୁଦର୍ଶନ ରେଡ୍ଡିଙ୍କର ନାଁ ଉପରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ରୂପେ ଇଣ୍ଡିଆ ଆଲାଏନ୍ସ ତରଫରୁ ଡିକ୍ଲେୟାର କରିଛନ୍ତି। ବର୍ତ୍ତମାନ କଣ୍ଟେଷ୍ଟ ନିଶ୍ଚିତ ଭାବରେ ହେବ, କିନ୍ତୁ ଜିତ୍ ଯାହା ଜଣାପଡ଼ୁଛି ସିପି ରାଧାକ୍ରିଷ୍ଣନଙ୍କର ହେବ। ଏରିଥମେଟିକ୍ କଥା ଯଦି ଆମେ ଦେଖିବା, ଇଲେକ୍ଟୋରାଲ କଲେଜ କଥା ଦେଖିବା, ଯେଉଁଥିରେ ଲୋକସଭା ଏବଂ ରାଜ୍ୟସଭାର ଏମ୍ପି ମାନେ କେବଳ ଭୋଟିଂ ଦେବେ। ସେପ୍ଟେମ୍ବର 9ରେ ଭୋଟିଂ ହେବ, ରେଜଲ୍ଟ ମଧ୍ୟ ସେଇଦିନ ଜଣାପଡ଼ିବ। ଆଉ ସିପି ରାଧାକ୍ରିଷ୍ଣନ ହୁଅନ୍ତୁ, ଯିଏ ବି ଉପରାଷ୍ଟ୍ରପତି ହେବେ, ତାଙ୍କର କାର୍ଯ୍ୟକାଳ 5 ବର୍ଷ ପାଇଁ ରହିବ। ଆପଣ ଜାଣିଥିବେ ଯେଉଁଭଳି ଭାବରେ ଜଗଦୀପ ଧନକଡ଼ ସେ ଇସ୍ତଫା ଦେଇଥିଲେ ସ୍ୱାସ୍ଥ୍ୟଗତ କାରଣରୁ, ତାପରେ ନିଶ୍ଚିତ ଭାବରେ ପଲିଟିକାଲ ଆକ୍ଟିଭିଟିଜ୍ ବଢ଼ିଯାଇଥିଲା ଏବଂ କିଏ ନୂଆ ଉପରାଷ୍ଟ୍ରପତି ହେବେ ସେଟା ଖୋଜା ଚାଲିଥିଲା। ବର୍ତ୍ତମାନ ଇଣ୍ଡିଆ ମେଣ୍ଟର କ୍ୟାଣ୍ଡିଡେଟ୍ ରୂପେ ବି ସୁଦର୍ଶନ ରେଡ୍ଡି ହେବା ପରେ ଜଣେ ଫେମସ୍ ଜୁରିଷ୍ଟ, ସୁପ୍ରିମକୋର୍ଟର ପୂର୍ବତନ ଜଜ୍, ଆନ୍ଧ୍ରପ୍ରଦେଶର ଆକୁଲା ମାୟାଲା।
ନିହାତି ଭାବରେ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି, ଆଶୁତୋଷ, ଶୁଣିନେବା।
And this is a divisive politics which they've been propagating, trying to propagate in this country. And that is what our answer to that is to bring in a person who values the constitution. They are trying to do away with the constitution. They've never respected the constitution or the parliament. The candidate which the opposition has chosen is a person who respects the constitution of this country and also the people of this country.
Ma'am, what about numbers? Numbers. What about numbers, ma'am?
And how People who care about this country, people who believe in the democracy and it has to be upheld, will definitely vote for the opposition candidate, Mr. Sudarshan Reddy. Thank you.
Ma'am, but The CPR is also from Tamil Nadu.
ନିହାତି ଭାବରେ ବି ସୁଦର୍ଶନ ରେଡ୍ଡି ଉପରାଷ୍ଟ୍ରପତି ପ୍ରାର୍ଥୀ, ଇଣ୍ଡିଆ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ବି ସୁଦର୍ଶନ ରେଡ୍ଡିଙ୍କ ନାଁ ଘୋଷଣା କରାଯାଇଛି। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବି ସୁଦର୍ଶନ ରେଡ୍ଡିଙ୍କ ନାଁ ଘୋଷଣା କରିଛନ୍ତି ଏବଂ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡି ଏବଂ ବିରୋଧୀ ମେଣ୍ଟ ଇଣ୍ଡିଆ ମେଣ୍ଟ ପକ୍ଷରୁ ବିଚାର ବିମର୍ଶ କରାଯାଇଥିଲା ଏବଂ ବୈଠକ ବସିଥିଲା ଏବଂ ନଜର ରହିଥିଲା ଯେ କାହା ନାଁ ବିରୋଧୀ ମେଣ୍ଟ ପ୍ରାର୍ଥୀ ଭାବରେ, ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରୁଛନ୍ତି। ଶେଷରେ ବି ସୁଦର୍ଶନ ରେଡ୍ଡିଙ୍କ ନାଁ ଘୋଷଣା କରାଯାଇଛି। ଇଣ୍ଡିଆ ମେଣ୍ଟରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ବି ସୁଦର୍ଶନ ରେଡ୍ଡି। ଆମ ସହିତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ମଧ୍ୟ ଲଗାତାର ଭାବରେ ସୂଚନା ଦେଉଥିଲେ କିଭଳି ଭାବରେ ବୈଠକ ବସିଥିଲା, ଆଲୋଚନା ଚାଲିଥିଲା ଏବଂ ସୁଦର୍ଶନ ରେଡ୍ଡିଙ୍କ ନାଁ ଶେଷରେ ସାମ୍ନାକୁ ଆସିଛି। ସେ ହେଉଛନ୍ତି ବିରୋଧୀ ଇଣ୍ଡିଆ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହି ଘୋଷଣା କରିଛନ୍ତି।